ମହଙ୍ଗା ପଡ଼ିଲା ସେଲଫି। କେଦାରନାଥ ଧାମ ହେଲିପ୍ୟାଡ୍ରେ ତାଙ୍କର ମୃତ୍ୟୁ ଘଟିଥିଲା। ତେବେ ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି, ମହଙ୍ଗା ପଡ଼ିଲା ସେଲଫି ଉଠାଇବା। କେଦାରନାଥ ଧାମରେ ଏଭଳି ଅଘଟଣ ଘଟିଛି। ହେଲିକପ୍ଟର ପଛରେ ଫଟୋ ଉଠାଇଥିବା ବେଳେ ଏ ଅଘଟଣ ଘଟିଥିବା ସୂଚନା ଆସୁଛି। ରୋଟର ବ୍ଲେଡ୍ରେ କଟି ଜଣଙ୍କର ମୃତ୍ୟୁ ମଧ୍ୟ ହୋଇଛି। କେଦାରନାଥ ଧାମରେ ହେଲିପ୍ୟାଡ୍ରେ ଏଭଳି ଅଘଟଣ ଘଟିଥିବା ଇଏ ବଡ଼ ସୂଚନା ସାମ୍ନାକୁ ଆସୁଛି। ତେବେ ମୃତକ ହେଉଛନ୍ତି ବେସାମରିକ ବିମାନ ଚଳାଚଳ ଅଧିକାରୀ। ଯେତେବେଳେ ସେ ସେଲଫି ଉଠାଉଥିଲେ, ସେତେବେଳେ ଏ ଅଘଟଣଟି ଘଟିଛି। ମହଙ୍ଗା ପଡ଼ିଲା ସେଲଫି ଉଠାଇବା। କେଦାରଧାମରେ ଏଭଳି ଅଘଟଣ ଘଟିଛି। ହେଲିକପ୍ଟର ପଛରେ ଫଟୋ ଉଠାଇବା ବେଳେ ତାଙ୍କର ମୃତ୍ୟୁ ହୋଇଥିବା ସୂଚନା ଆସୁଛି। ରୋଟର ବ୍ଲେଡ୍ରେ କଟି ଏହି ସାମରିକ ଅଧିକାରୀଙ୍କର ମୃତ୍ୟୁ ହୋଇଥିବା କୁହାଯାଉଛି। ମହଙ୍ଗା ପଡ଼ିଲା ସେଲଫି ଉଠାଇବା। କେଦାରନାଥ ଧାମରୁ ଆସୁଛି ଏଭଳି ଖବର। ହେଲିକପ୍ଟର ପଛରେ ଫଟୋ ଉଠାଇବା ବେଳେ ଅଘଟଣ ଘଟିଛି। ତେବେ ରୋଟର ବ୍ଲେଡ୍ରେ କଟିଗଲା ସମ୍ପୂର୍ଣ୍ଣ ଶରୀର। ପ୍ରାଣ ହରାଇଲେ ଉତ୍ତରାଖଣ୍ଡ ବେସାମରିକ ବିକାଶ କର୍ତ୍ତୃପକ୍ଷଙ୍କର ଜଣେ ଅଧିକାରୀ। ଅଧିକାରୀ ଜଣକ ହେଉଛନ୍ତି ବେସାମରିକ ବିକାଶ କର୍ତ୍ତୃପକ୍ଷଙ୍କ ଅର୍ଥନୈତିକ ନିୟନ୍ତ୍ରକ ଜିତେନ୍ଦ୍ର କୁମାର ସୈନୀ। ହେଲିକପ୍ଟର ରୋଟର ବ୍ଲେଡ୍ଟି ଘୁରୁଥିବା ସତ୍ତ୍ୱେ ସେ ସେଲଫି ନିଶାରେ ବ୍ଲେଡ୍ ନିକଟକୁ ଚାଲି ଆସିଥିଲେ। ଫଳରେ ବ୍ଲେଡ୍ରେ ତାଙ୍କ ଶରୀର କଟିଯିବାରୁ ଘଟଣାସ୍ଥଳରେ ହିଁ ତାଙ୍କର ମୃତ୍ୟୁ ଘଟିଥିଲା।